ଆମେ ଏଠି ସମସ୍ତେ ଆଜି ଏକାଠି ହେଇଛୁ ଗୋଟେ ଆୱେରନେସ୍ ଦେବା ପାଇଁ, ସଚେତନ ଏଇଟା ଗୋଟେ କି ଭୋଟ ଆସିକି ଦିଅନ୍ତୁ ବୋଲି। ଆମେ ଯେମିତି ଗଣମାଧ୍ୟମର ଶ୍ରେଷ୍ଠ ପର୍ବ ହେଉଛି ନିର୍ବାଚନ, ସେଇ ନିର୍ବାଚନରେ ଆମେ ଆମ ସମସ୍ତଙ୍କୁ, ସମସ୍ତେ ଆମର ନିଜର ଅଧିକାରକୁ ସାବ୍ୟସ୍ତ କରିବା ଦରକାର ଆଉ ଆସିକି ଭୋଟ ଦେବା ଦରକାର। ତା ଦ୍ୱାରା ହିଁ ଆମେ ଗୋଟେ ଆମର ରାଜ୍ୟରେ, ଆମର ଦେଶରେ ଆମେ କିଛି ଗୋଟେ ଚେଞ୍ଜ ଆଣିପାରିବା। ଆମେ ଯଦି କିଛି ଡେଭଲପମେଣ୍ଟ ଚାହୁଁଛେ, ଗୋଟେ ପ୍ରୋଗ୍ରେସ୍ ଚାହୁଁଛେ, ତାହେଲେ ଚେଞ୍ଜ ମଧ୍ୟ ଦରକାର। ତା ପାଇଁ ଆମ ସମସ୍ତଙ୍କୁ ଭୋଟ ମଧ୍ୟ ଦେବାକୁ ପଡ଼ିବ। ତ ଆପଣମାନେ ଆସିକିରି ଆପଣଙ୍କର ଅଧିକାରକୁ ସାବ୍ୟସ୍ତ କରନ୍ତୁ ଆଉ ଆପଣ ଭୋଟ ଦିଅନ୍ତୁ। ଆପଣଙ୍କର ସେଇଟା ବହୁତ ହିଁ ମୂଲ୍ୟବାନ, ବହୁତ ଦରକାର। କାରଣ 5 ବର୍ଷ ପରେ ଆମେ 5 ବର୍ଷ ଆମେ ଯଦି ଦେଇଥିବା, ତାହେଲେ ଆମେ ତାଙ୍କୁ କ୍ୱେଶ୍ଚିନ୍ ମଧ୍ୟ କରିପାରିବା। ଆଉ ଯିଏ ରିଏଲି ଡିଜର୍ଭିଂ, ଯିଏ ନିଜ ରାଜ୍ୟ ପାଇଁ ଚିନ୍ତା କରୁଛନ୍ତି, ଯିଏ ଦେଶ ପାଇଁ ଚିନ୍ତା କରୁଛନ୍ତି, ସେ ପରଫେକ୍ଟ କ୍ୟାଣ୍ଡିଡେଟ୍କୁ ଆମେ ଭୋଟ ଦେଇ ଜୟଯୁକ୍ତ କରିବା ମଧ୍ୟ ଦରକାର। ସୋ that ତାପରେ ହିଁ ଆମର ଗୋଟେ ଚେଞ୍ଜ ଆସିପାରିବ ଆଉ ଡେଭଲପମେଣ୍ଟ ହେଇପାରିବ ସୋସାଇଟିର ଆଉ ଦେଶର ଆଉ ରାଜ୍ୟର।
ମ୍ୟାଡ଼ାମ୍, କାହିଁକି ଏମିତି ଭାବିଲେ ଯେ ଲୋକଙ୍କୁ ସଚେତନ କରିବା ପାଇଁ?
ହଁ, ସଚେତନ ତ ଆମେ ଏମିତି ବି କରୁଛୁ ସୋସିଆଲ ମିଡ଼ିଆରେ, ମାନେ ଫେସବୁକ୍ ହଉ, ଟ୍ୱିଟର ହଉ, ଇନଷ୍ଟାରେ। ତ ଆମେ ଡାଇରେକ୍ଟ ଥିଲା ଆହୁରି ମୋର ଯେମିତିକି ଏଠି ଦିବ୍ୟାଙ୍ଗ ଭାଇମାନେ ବି ଆମ ସହିତ ଏକାଠି ଅଛନ୍ତି, ସକ୍ଷମ ଦିବ୍ୟାଙ୍ଗଜନଙ୍କ ପାଇଁ କାମ କରେ। ତ ଆମେ ଏକାଠି ହେବାର ଥିଲା ମାସରେ, କିନ୍ତୁ ଯେହେତୁ ବହୁତ ମାନେ ଟାଇମ୍ ସର୍ଟ ଟାଇମ୍ ଅଛି, ତ ପାଖେଇ ଆସିଲାଣି, ତ ସେଇ ଯୋଗୁଁ ଆମେ ଆଉ ବହୁତ କ୍ରାଉଡ଼ ନ ଇଏ କରିକି ଆମେ ସେଇଟା ମାନେ ଆୱେରନେସ୍ ଇଏଟାକୁ ଆମେ କହିଲୁ କି ନାଇଁ, ଦେବା ଦରକାର। କାହିଁକିନା ଦେଖନ୍ତୁ, ଦିବ୍ୟାଙ୍ଗ ଭାଇମାନେ ହେଇକି ସେମାନେ ସକ୍ଷମ, ସେମାନେ କେଉଁ ଇଏରେ ବି ସବୁ ଦିଗରେ ସେମାନେ ସକ୍ଷମ। ସେମାନଙ୍କର ଏଇଟା ଗୋଟେ ଇନ୍ସପାୟାରିଂ ମେସେଜ ଯାଉଛି ସୋସାଇଟିକୁ କି ସେମାନେ ତାଙ୍କ ନିଜର ଅଧିକାରକୁ ସାବ୍ୟସ୍ତ କରୁଛନ୍ତି, ଯାହା ହେଲେ ମଧ୍ୟ ସେ ଆସିକିରି ଭୋଟ ଦେଉଛନ୍ତି। ତ ଗୋଟେ ମାନେ ମଣିଷ ଯିଏ ସବୁ ଇଏରେ ମାନେ ସକ୍ଷମ ଅଛି, ତ ସିଏ ବି ଆସିକି ତାଙ୍କ ନିଜର ଭୋଟ ଦେବା ଦରକାର ଆଉ ନିଜର ରାଇଟ୍ସକୁ ମାନେ ସାବ୍ୟସ୍ତ କରିବା ଦରକାର।
ମ୍ୟାଡ଼ାମ୍, ଭୁବନେଶ୍ୱରରେ ଦେଖାଯାଏ ଯେ ଅଧା ଲୋକ ଭୋଟ ଦିଅନ୍ତି, 50% ଲୋକ ପ୍ରାୟ ଭୋଟ ଦିଅନ୍ତି ଏବଂ ଆଉ ଅଧା ଭୋଟ ଦିଅନ୍ତିନି।
ସେଇ ଜିନିଷ ପାଇଁ ତ ଆଜି ଆମେ ଠିଆ ହେଇଛୁ। ଯେମିତିକି ସୋସିଆଲ ମିଡ଼ିଆରେ ହଉ ଆମେ ଦେଉଛୁ ଆୱେରନେସ୍, ଆମେ ଏଠି ବି ଆସିକି ଠିଆ ହେଇଛୁ। କାରଣ ସବୁବେଳେ 40-60 ରେସିଓଟା ହୁଏ। ଆପଣ ଦେଖିବାକୁ ଗଲେ ଇଣ୍ଟେଲେକ୍ଚୁଆଲ ଏଜୁକେଟେଡ଼ ମାସ୍ କମ୍ ଆସନ୍ତି, କିନ୍ତୁ ଦେଖନ୍ତୁ ରାଜ୍ୟ ଆମର ଦେଶ ରାଜ୍ୟ କାହା ଇଏରୁ, ଆମେ ଯଦି ଗୋଟେ ସାଧାରଣ ଲୋକର ଟ୍ୟାକ୍ସ ଆଉ ତାର କଣ୍ଟ୍ରିବ୍ୟୁସନ୍ ଦ୍ୱାରା ହିଁ ଚାଲେ। ଆମେ ଯଦି ସବୁ ଜିନିଷରେ ଆମ କଣ୍ଟ୍ରିବ୍ୟୁସନ୍ସ ଅଧିକା, କିନ୍ତୁ ଆମେ ଭୋଟ ଦେବାନି, ତାହେଲେ ଆମେ ଆମର ରାଇଟ୍ସକୁ ସାବ୍ୟସ୍ତ କେମିତି କରିବା? ଆମେ ତାଙ୍କୁ କ୍ୱେଶ୍ଚିନ୍ସ କେମିତି କରିବା? କ'ଣ ହେଲା ଆମେ ଆଗକୁ ଆସିବା ଦରକାର, ଆମେ ସବୁବେଳେ ଭଏସ୍ ରେଜ୍ କରିବା ଦରକାର। ସେଇ ଜିନିଷଟା ହେଉନି ବୋଲି ହିଁ ତ ଚେଞ୍ଜ ଆସିପାରୁନି ନା ସୋସାଇଟିରେ। ତ ସେଇ ଜିନିଷଟା ପାଇଁ ହିଁ ତ ଆଜି ଆମେ ସମସ୍ତେ ଠିଆ ହେଇଛୁ କି ଆପଣ ଆପଣଙ୍କର ଯେଉଁ ଦିନଟା ଦିଆହେଇଛି, କାଲି ଯେମିତି 25 ତାରିଖ ଆପଣଙ୍କୁ ଦିଆହେଇଛି, ସେଇଟା ଆପଣ ଆସିକି ଭୋଟ ଦେବା ପାଇଁ ଦିଆହେଇଛି, ନା କି ଆମର ରିଲାକ୍ସେସନ୍ ପାଇଁ ଆଉ ଇଏ ପାଇଁ। ଆମ ଗଣମାଧ୍ୟମର ଏଇଟା ଶ୍ରେଷ୍ଠ ପର୍ବ। ଆପଣ ଏଇଟା ଦେଶ ମାନେ ଗୋଟେ ମାନେ ଯେମିତିକି ଆମେ ନାଗରିକ, ସେଇ ତାର ଗୋଟେ ପ୍ରାଉଡ଼ ଫିଲିଙ୍ଗସ୍, ଆପଣ ଯଦି ରାଇଟ୍ ଟୁ ଭୋଟ୍ ଆପଣ ଦେଉଛନ୍ତି, ତ ସେଇଟା ଆପଣ ଆସିକି ଦିଅନ୍ତୁ। ସେଇ ଯୋଗୁରୁ କି ସେଇଟା କି ରେସିଓଟା 50-50 ହଉ, ନା କି ଗୋଟେ ମାନେ 40-60 ରେସିଓ ହଉ। ସେଇ ଯୋଗୁଁ ଆମେ ସମସ୍ତଙ୍କୁ ଅନୁରୋଧ କରୁଛୁ, ଆପଣ ଆସିକିରି ଆପଣଙ୍କ ଯାହାରେ ଯେଉଁଠି ବି ଅଛି ଆପଣଙ୍କର ମାନେ ଭୋଟିଂ ଇଏ ଆପଣ ଯାଇକି ଗାଁରେ ହଉ, ଆପଣ ଭୁବନେଶ୍ୱରରେ ହଉ, ଆସନ୍ତୁ, ଯାଆନ୍ତୁ, ନିଜ ଭୋଟ ଦିଅନ୍ତୁ। ସେଇଟା ହିଁ ଆମର ଅନୁରୋଧ ଆପଣମାନଙ୍କୁ।
ଦେଖନ୍ତୁ, ନିର୍ବାଚନ 5 ବର୍ଷ ଥରେ ଆସେ, ତ ସଚେତନ କରିବାକୁ ନିହାତି ଆବଶ୍ୟକ ଅଛି। କ'ଣ ପାଇଁ ନା ଯେଉଁ ଆପଣ ଦେଖିବେ ଆଜିକାଲି ଖରା ଯେଉଁ ଭଳିଆ ହେଉଛି, ତ ଲୋକମାନେ ଘରୁ ବାହାରୁନାହାନ୍ତି, ତ ପୋଲିଂ ପରସେଣ୍ଟେଜ କମୁଛି। ତ ପୋଲିଂ ପରସେଣ୍ଟେଜ ଯେହେତୁ କମୁଛି, ତ ଅଳ୍ପ ଯେଉଁମାନେ ବି କାମ କରୁଛନ୍ତି, ଡେଭଲପ୍ କରୁଛନ୍ତି, ସେମାନେ ତାର ଭାଗିଦାର ହେଇଯାଉଛନ୍ତି। ତ ଯେଉଁଠି ପରସେଣ୍ଟେଜ ବଢ଼େ, ସେଠି ସରକାର ବି ଚେତା ପଶେ, ଡେଭଲପମେଣ୍ଟ ବି ଆଗକୁ ବଢ଼େ। ତ ସେଥିପାଇଁ ସମସ୍ତେ ଆସନ୍ତୁ, ଘରୁ ଗୋଡ଼ ପଦାକୁ ବାହାର କରନ୍ତୁ, ଆଉ ଏଇ ଯେଉଁ ଗଣପର୍ବ, ଯେଉଁ ବଡ଼ ପର୍ବ ଅଛି ନିର୍ବାଚନ ପର୍ବ, ସେଥିରେ ସମସ୍ତେ ଭାଗିଦାର ହୁଅନ୍ତୁ।
ନିର୍ବାଚନ ମୁଁ ଏହା କହିବାକୁ ଚାହୁଁଛି ଯେ ଆପଣ ସମସ୍ତେ ମାନେ ଆସନ୍ତୁ ଆଉ ଭୋଟ ନିଜର ଦେଇକି ନିଜର ଅଧିକାରକୁ ସାବ୍ୟସ୍ତ କର। କାରଣ ତ ମାନେ ପ୍ରତି ଲୋକର ପ୍ରତି ମାନେ ବାହାନା ବନେଇବାରେ ତ ସମସ୍ତେ କାହାକୁ କିଛି କହିହେବନି, କିନ୍ତୁ ନିଜର ଘର ମାନେ ଦେଶର ସ୍ୱାଧୀନ ପାଇଁ, ଆମେ ଯେଉଁ ସ୍ୱାଧୀନ ହେଲେ, ସ୍ୱାଧୀନର ସାବ୍ୟସ୍ତ କରିବା ପାଇଁ ଆମକୁ ଯିଏ ଚଳେଇବ ତା ପାଇଁ ମାନେ ରାଇଟ୍ ଲୋକକୁ ବାଛିବା ପାଇଁ ଆମକୁ ତ ମାନେ ବାହାରକୁ ବାହାରିବାକୁ ପଡ଼ିବ ଆଉ ନିଜର ସାବ୍ୟସ୍ତକୁ ଗ୍ରହଣ କରିବାକୁ ହେଲେ ଭୋଟ ଦେବାକୁ ପଡ଼ିବ।